ପବିତ୍ର ଦୀପାବଳି ଓ କାଳୀପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଭଦ୍ରକର ଅଷ୍ଟରାତ୍ରି ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଭଦ୍ରକ ବ୍ଲକ ଅଧୀନସ୍ଥ ଖଣ୍ଡପଡ଼ା ପଞ୍ଚାୟତର ଆହାରପଦାଠାରେ ପବିତ୍ର ସାଳନ୍ଦୀ ନଦୀ କୂଳରେ କାହିଁ କେଉଁ କାଳରୁ ମା ଭଦ୍ରକାଳୀ ବିରାଜମାନ କରୁଛନ୍ତି ଯେ ତାର ହିସାବ ମଧ୍ୟ ନାହିଁ। ତେବେ ବର୍ଷ ତମାମ ଏହି ପୀଠକୁ ଶ୍ରଦ୍ଧାଳୁମାନେ ଆସୁଥିଲେ ପବିତ୍ର କାଳୀପୂଜାରେ କିନ୍ତୁ ମାଙ୍କ ପୀଠ ଉତ୍ସବ ମୁଖର ହୋଇପଡ଼େ। ମା ସପ୍ତଦିନ ବ୍ୟାପୀ ସପ୍ତ ମାତୃକା ବେଶରେ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ଆଜିଠାରୁ ଆରମ୍ଭ ହୋଇଛି ମାଙ୍କ ସପ୍ତ ମାତୃକା ବେଶ। ଆଜି ମା ଭଦ୍ରକାଳୀ ବେଦମାତା ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନେ ଆଜି ଦୀପାବଳିରେ ମାଙ୍କ ପୀଠକୁ ଯାଇ ଗୋଟିଏ ଗୋଟିଏ ଦୀପ ଲଗାଇ ନିଜ ପରିବାର ଶୁଭ ମନାସିଛନ୍ତି। ଆସନ୍ତାକାଲି ମହାକାଳୀ ବେଶରେ ଦର୍ଶନ ଦେବେ ମା। ସବୁଦିନ ମା ଶାନ୍ତ ସ୍ୱଭାବର ସହିତ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ବର୍ଷର ଗୋଟିଏ ଦିନ ମହାକାଳୀ ବେଶରେ ଧାରଣ କରିବେ। ସେହିପରି ମାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ସପ୍ତ ଦିବସ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ। ଅନ୍ୟପକ୍ଷରେ ଆଜି ମଧ୍ୟ ରାତ୍ର 12 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା ଆରାଧନା ହେବା ପରେ କାଲି ସକାଳଠାରୁ ଦର୍ଶନମାନଙ୍କ ପାଇଁ ମଣ୍ଡପ ଖୋଲା ହେବ। ଅନ୍ୟପକ୍ଷରେ କାଳୀପୂଜାର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକର 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।